ଆସନ୍ତା 3 ତାରିଖରୁ ପାରାଦୀପରେ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 7 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାରାଦୀପ ବନ୍ଦର ସହ ବିଜୁବାବୁଙ୍କ ସମ୍ପର୍କକୁ ନେଇ ଲେଜର ଲାଇଟ୍ ଶୋର ଆୟୋଜନ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
କଳିଙ୍ଗ ବାଲିଯାତ୍ରାକୁ ପର୍ଯ୍ୟାପ୍ତ ପରିମାଣରେ ପ୍ରଚାର ପ୍ରସାର କରାନ୍ତୁ, ଯେମିତି ଅଧିକରୁ ଅଧିକ ଆକର୍ଷଣ ହେବ, ଅଧିକ ଲୋକ ଏଠିକି ଆସିବେ। ଏଇଥିପାଇଁ ଏଇଠି ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରତିଦିନ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ ପର୍ଟିକୁଲାର 8 ତାରିଖ ଦିନକୁ ଡେଡିକେଟ୍ କରି ଉତ୍ସର୍ଗ କରାଯାଇଛି। ସେଦିନ ଲେଜର ଶୋ ହେବ। ପାରାଦୀପ ବନ୍ଦର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ବିକାଶ ପାଇଛି, ଲେଜର ଶୋରେ ତାକୁ ପ୍ରଦର୍ଶନ କରାଯିବ।
ଦୋଳି, ଝୁଲଣି, ଅନ୍ୟାନ୍ୟ ଆମର ଫୁଡ଼୍ ଷ୍ଟଲ୍ ଏରିଆ ରହିଛି। ଗୋଟେ ପର୍ଟିକୁଲାର ଜାଗାରେ ଫୁଡ଼୍ ଷ୍ଟଲ୍ କରାହେଉଛି, ବିଭିନ୍ନ ପ୍ରକାର ଖାଦ୍ୟ ସେଠି ରହିଛି। ହଁ, CCTV camera ବି ଆମର ଲାଗିଛି। ପୋର୍ଟ ତରଫରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ପୋର୍ଟ ତାଙ୍କର CCTV ଦେଉଛନ୍ତି। ଆଉ ଇନ୍ସୁରାନ୍ସ ଆମର ପ୍ରାୟ 100 ଲୋକଙ୍କ କଭର କରାହେଇଛି, ଯଦି ଇନ୍ କେସ୍ ଅଫ୍ ଏନି ଇଏରେ କରାଯାଇଛି ସବୁ।
ଚଳିତ ବର୍ଷ ମହୋତ୍ସବରେ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାରେ ପାଖାପାଖି 250ଟି ଷ୍ଟଲ୍ ଖୋଲାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ବାଲିଯାତ୍ରା ପକ୍ଷରୁ ଛୋଟ ବଡ଼ ମିଶି 800ଟି ଷ୍ଟଲ୍ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଏଥର ବାଲିଯାତ୍ରାକୁ ବୀମାରେ ଅନ୍ତର୍ଭୁକ୍ତ କରାଯିବା ସହ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି CCTV camera ଓ ବ୍ୟାପକ ପୋଲିସ ମୁତୟନ କରାଯିବ। ସେହିପରି ପାରାଦୀପ ପୌର ପରିଷଦ ପକ୍ଷରୁ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନେ ଆସିବେ, ସେମାନେ କିଭଳି ସୁଚାରୁ ରୂପେ ପାରାଦ୍ୱୀପ ଆସିବେ ଏବଂ ଏହି ଯାତ୍ରାକୁ ଉପଭୋଗ କରିବେ। ପରିମଳ କାର୍ଯ୍ୟ ସହିତ ଶୌଚାଳୟ, ପର୍ଯ୍ୟାପ୍ତ ପରିମାଣ ଶୌଚାଳୟ ଲୋକମାନଙ୍କୁ ଯୋଗାଇ ଦିଆଯିବ। କେହି ବାହାରେ ଓପନ୍ ଡେଫିକେସନ୍ କରିବେ ନାହିଁ ଏବଂ ପାନୀୟ ଜଳ ଯୋଗାଣ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି।
ଆମେ ଓଡ଼ିଶା ଘୁରୁଛେ, ସବୁ ମେଳା କରୁଛେ। ପାରାଦୀପ ମେଳା ଭଲ ମେଳା ଜାଣିକି ଆମେ ଆସିଛେ ଏଠକୁ। ଆଜକେ ଆମେ ଆସୁଛେ, ପ୍ରାୟ 20 ବର୍ଷ ମେଳା କରୁଛେ। ଆଗଠୁ এখন ମେଳା ଖୁବ୍ ଭଲ ଚାଲିଛି। ପ୍ରଶାସନ ଦେଉ ଆମ ପ୍ରତି ଖୁବ୍ ହେଲ୍ପ କରୁଛନ୍।
3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ଲୋକେ ବୁଲାବୁଲି କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଜିନିଷ କିଣାକିଣି ଓ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେବେ ବୋଲି ଆଶା ରଖିଛନ୍ତି ଆୟୋଜକ। ପାରାଦୀପରୁ ବସନ୍ତ କୁମାର ସାହୁ, MBC news.